कि हमारे परिवार के सदस्य शहीद हुए इस देश के लिए, कि इस झंडे में उनका खून है, इस धरती में उनका खून है, इस देश के लोकतंत्र को मेरे परिवार के खून ने सिंचा है।
ବିଜେପିକୁ କଡ଼ା ସମାଲୋଚନା କଲେ ପ୍ରିୟଙ୍କା ଗାନ୍ଧୀ। କହିଲେ, ଆମେ ଭୟ କରିବୁ ନାହିଁ, ଏ ଦେଶ ଗଣତନ୍ତ୍ର ପାଇଁ ଆମେ ଅଧିକ ଜୋରଦାର ସଂଗ୍ରାମ କରିବୁ। ରବିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ସତ୍ୟାଗ୍ରହ ଆନ୍ଦୋଳନ କରୁଛି। ଦିଲ୍ଲୀର ରାଜକୋଟରେ ଆୟୋଜିତ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହକୁ ସମ୍ବୋଧିତ କରି ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବିଜେପି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ ପଚାରିବାକୁ ଚାହେଁ, ପ୍ରଭୁ ରାମ କିଏ? ସେ ତାଙ୍କ ପରିବାର, ତାଙ୍କ ଜନ୍ମଭୂମି ଓ ଧର୍ମ ରକ୍ଷା କରିଥିଲେ। କଣ ସେ ପରିବାରବାଦୀ ଥିଲେ ନା ପାଣ୍ଡବମାନେ ପରିବାରବାଦୀ ଥିଲେ? ସେମାନେ ନିଜ ପରିବାରର ସଂସ୍କାର ପାଇଁ ଲଢ଼ିଥିଲେ। ଆମ ପରିବାରର ସଦସ୍ୟ ଏହି ଦେଶ ପାଇଁ ଶହୀଦ ହୋଇଥିଲେ। ଏଥିପାଇଁ ଆମେ ଲଜ୍ଜିତ ହେବା ଉଚିତ କି? ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ମୋ ପରିବାର ଏହି ଦେଶକୁ ନିଜ ରକ୍ତରେ ଛିଞ୍ଚିଛନ୍ତି। ଆମେ ଭୟ କରିବୁ ନାହିଁ। ଏ ଦେଶର ଗଣତନ୍ତ୍ର ପାଇଁ ଆମେ ଅଧିକ ଜୋରଦାର ସଂଗ୍ରାମ କରିବୁ। ଆଜି ବି କଂଗ୍ରେସ ଦଳ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛି। ଦେଶର ସମସ୍ତ ସମ୍ପତ୍ତି ଜଣେ ବ୍ୟକ୍ତିଙ୍କୁ ଦିଆଯାଉଛି। ଦେଶର ଏହି ଧନ ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି ନୁହେଁ, ଏହା ଦେଶର ସମ୍ପତ୍ତି।
कितना अपमान करोगे? क्या यही है इस देश की परंपरा? आप परिवारवादी कहते हैं तो भगवान राम कौन थे? भगवान राम को वनवास में भेजा गया। उन्होंने अपने परिवार, अपनी धरती के प्रति अपना धर्म निभाया। क्या भगवान राम परिवारवादी थे? क्या पांडव परिवारवादी थे कि वो अपने परिवार की संस्कारों के लिए लड़े? और हमें क्या शर्म आनी चाहिए कि हमारे परिवार के सदस्य शहीद हुए इस देश के लिए, कि इस झंडे में उनका खून है, इस धरती में उनका खून है, इस देश के लोकतंत्र को मेरे परिवार के खून ने सिंचा है।
ସେ କାହାକୁ କିଭଳି ଅପମାନିତ କରିପାରିବେ? ରାହୁଲ ଗାନ୍ଧୀ ଦୁନିଆର ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ତୁମେ ତାଙ୍କୁ ପପୁ କହିଛ। ଯେତେବେଳେ ଏବେ ବିଜେପି ସରକାର ଜାଣୁଛନ୍ତି ଯେ ସେ ପପୁ ନୁହନ୍ତି, ସେ ସମସ୍ତ କଥା ବୁଝୁଛନ୍ତି, ସର୍ବସାଧାରଣଙ୍କ ସହିତ ସମ୍ପର୍କ ରଖି ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଏହାକୁ ନେଇ ବିଜେପି ସରକାର ଭୟଭୀତ ହୋଇପଡ଼ିଛି। ସମସ୍ତ ଉଦ୍ୟମ କରାଯାଉଛି ଜଣେ ବ୍ୟକ୍ତିଙ୍କୁ ଅଟକାଇବା ପାଇଁ, ଯିଏ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ। ସେ ଉଚ୍ଚ ନ୍ୟାୟାଳୟରେ ଷ୍ଟେ ନେଇଥିଲେ।
राहुल गांधी दुनिया के दो सबसे बड़े जो शिक्षा के संस्थान है, वहां से पढ़ के आए हैं। हार्वर्ड और कैम्ब्रिज की उनकी डिग्री है। कैम्ब्रिज से उन्होंने इकोनॉमिक्स में मास्टर्स डिग्री, एमफिल डिग्री उनको मिली। आप उसको पप्पू बनाते हैं। पूरे देश भर में आपकी सहायता के साथ, मेरे मीडिया के दोस्तों, डिग्री आपने देखी नहीं, सच्चाई आपने देखा नहीं, उनको पप्पू बना दिया। फिर पता चला कि ये पप्पू तो यात्रा में निकल आया और पता चला कि ये तो पप्पू है ही नहीं, इसके साथ तो लाखों लोग चल रहे हैं, ये ईमानदार भी है, ये सब बातों को समझता भी है, ये जनता के बीच जा रहा है, जनता की समस्याओं को सुन रहा है, तो जनता इसके साथ चली जा रही है। तो घबरा गए, घबरा गए कि राहुल गांधी ने संसद में वो सवाल उठाए जिनका उनके पास जवाब नहीं है।
ତେବେ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ଅନ୍ତିମ ସଂସ୍କାର ବିଷୟରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ରାହୁଲ ଗାନ୍ଧୀ କାରରୁ ଓହ୍ଲାଇ ତାଙ୍କ ପିତାଙ୍କ ଅନ୍ତିମ ସଂସ୍କାର ସହିତ ଚାଲିବା ଆରମ୍ଭ କରିଥିଲେ। ଯେଉଁଠାରେ ପିତାଙ୍କ ଶେଷ ରୀତିନୀତି ଏଠାରୁ କିଛି ଦୂରରେ କରାଯାଇଥିଲା। କିଭଳି ଶହୀଦଙ୍କ ପିତାଙ୍କ ପୁତ୍ରକୁ ଅପମାନିତ କରାଯାଇ ଦେଶଦ୍ରୋହୀ ଏବଂ ମିର୍ଜାଫର କୁହାଯାଉଛି? ଜଣେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ତାଙ୍କ ପିତା କିଏ ଜାଣନ୍ତି ନାହିଁ, କିନ୍ତୁ ଏହି ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସମଗ୍ର ସରକାର ଜଣେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କାହିଁକି ଛିଡ଼ା ହେଉଛି? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।